ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବାଲେଶ୍ୱରଶିଳ୍ପଓ ବାଣିଜ୍ୟସଂଘର ମହିଳା ଚାପ୍ଟର ବିସିଆଇସି ୱି ପକ୍ଷରୁ ଉଦ୍ଘାଟିତ ହେଲା ଦୁଇଦିନିଆ ୱିମେନ୍ସ ଏକ୍ସପୋ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବାଲେଶ୍ୱରଶିଳ୍ପଓ ବାଣିଜ୍ୟସଂଘର ମହିଳା ଚାପ୍ଟର ବିସିଆଇସି ୱି ପକ୍ଷରୁ ଦୁଇଦିନିଆ ୱିମେନ୍ସ ଏକ୍ସପୋ ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଆଇପିଏସ୍ ପ୍ରୋବେସନର ଅର୍ଚ୍ଚିତା ମିତ୍ତଲ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ସପୋକୁ ଉଦ୍ଘାଟନ କରିଥିଲେ। ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିଆଇସି ୱି ପକ୍ଷରୁ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପ୍ରଶଂସନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ମହିଳା ଉଦ୍ୟୋଗୀଙ୍କୁ ସଂଗଠିତ କରି ବିସିଆଇସି ୱିର କଳେବର ବୃଦ୍ଧି ସହ ମହିଳାଙ୍କ ପ୍ରତି ସମର୍ପିତ ଏକ୍ସପୋକୁ ବ୍ୟାପକ ଭାବେ ଆୟୋଜନ ପାଇଁ ସେମାନେ ପରାମର୍ଶ ଦେଇଥିଲେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୁରା ଦେଶରେ ଏବଂ ବାଲେଶ୍ୱର ବି ବହୁତ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି। ଆମେ ବହୁତ କାର୍ଯ୍ୟକ୍ରମ ଆଟେଣ୍ଡ କରି ଆସୁଛୁ। ଏଇଠି ବିସିସିଆଇ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ବହୁତ ଅଭିନନ୍ଦନୀୟ। ଏ କାର୍ଯ୍ୟକ୍ରମରେ ଅନେକ ମହିଳା ଏଣ୍ଟରପ୍ରିନିୟର ମାନେ ବିଭିନ୍ନ ପ୍ରକାର ପ୍ରଡକ୍ସନ୍ କରିକିରି ତାକୁ ଆଣିକି ଏଠି ବିକୁଛନ୍ତି, ପ୍ରଦର୍ଶନ କରିଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ପ୍ରେରଣାର ଉତ୍ସ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏ ଧୀରେ ଧୀରେ ଆହୁରି ଆଗକୁ ବଢ଼ୁ, ଅଧିକା ଅଧିକା ମହିଳା ଏଣ୍ଟରପ୍ରିନିୟର ସୃଷ୍ଟି ହୁଅନ୍ତୁ। ମହିଳାମାନଙ୍କୁ ଆତ୍ମନିର୍ଭର କରିବାରେ ଏବଂ ସମାଜ ପ୍ରତି ସେମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବାରେ ଏ ବହୁତ ବଡ଼ ଭୂମିକା ନିର୍ବାହ କରେ।
ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି କମର୍ସ ତରଫରୁ ଏ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ୱୁମେନ୍ସ ୱାକାଥନ୍, ୱୁମେନ୍ସ ଏକ୍ସପୋ କରିଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି। ଆଜି ସମାଜର ପ୍ରତିଷ୍ଠା ପାଇଁ ମହିଳାମାନଙ୍କର ସଶକ୍ତିକରଣ ହେବା ନିହାତି ଆବଶ୍ୟକ ଅଛି। ଆଉ ବିଶେଷ କରିକି ମହିଳାମାନଙ୍କୁ ଆଣ୍ଟ୍ରପ୍ରିନରସିପ୍ରେ ଏଣ୍ଟରଟେନ୍ କରାଇବା, ଏଇଟା ବହୁତ ହି ଜରୁରୀ ଅଛି। ମୁଁ ମୋ ତରଫରୁ ତାଙ୍କୁ ନିବେଦନ କରିଛି କି କେବଳ 30 ଉଦ୍ୟୋଗପତିଙ୍କୁ ଯୋଡ଼ିଲେ ହେବ ନାହିଁ, ୟାର ଟାର୍ଗେଟକୁ ସେମାନେ ବଢ଼ାନ୍ତୁ, ଅଧିକ ଗ୍ରାମାଞ୍ଚଳ ଉଦ୍ୟୋଗକୁ ବି ୟା ସହିତ ଯୋଡ଼ନ୍ତୁ। ବିଶେଷ କରିକି ଯଦି ବିସିଆଇସି ଚାହିଁବ ଏବଂ ଆମ ମହିଳା ଉଦ୍ୟୋଗୀମାନେ ଚାହିଁବେ, ତାହେଲେ ଏ କାର୍ଯ୍ୟକ୍ରମକୁ ଆମେ ଏମ୍ଏସ୍ଏମ୍ଇ ସହିତ ଯୋଡ଼ିବା ଏବଂ ବ୍ୟାପକ ସ୍ତରରେ କରିବା। ମୁଁ ସର୍ବପ୍ରଥମେ ତାଙ୍କର ଇଏ ସାଧୁ ଉଦ୍ୟମ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତ ମାଆମାନଙ୍କୁ, ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ଶୁଭେଚ୍ଛା ଜଣାଉଛି।
ବିସିଆଇସିର ସଭାପତି ସଞ୍ଜୟ ଦାସ ଏଥିରେ ଉପସ୍ଥିତ ରହି ମହିଳା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଉ ବିସିଆଇସି, ଏ ଯେଉଁ ବିସିଆଇସି ୱି, ଯେଉଁଟା ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ, 2 ବର୍ଷ ତଳେ ଏକ୍ସପୋରେ ଆରମ୍ଭ କରିଥିଲା କି ମାନେ ଅବଜେକ୍ଟିଭ ଥିଲା କି ଆମେ ଓମେନ୍ ଏଣ୍ଟରପ୍ରେନର କେମିତି ଆମେ ବଢ଼େଇ ପାରିବୁ, ତାଙ୍କୁ କେମିତି ଆହୁରି ସହଯୋଗ କରିବୁ। ତ ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଗୋଟେ ସେପାରେଟ୍ ଓମେନ୍ ଏକ୍ସପୋ ଆରମ୍ଭ କଲୁ। ଏଇଟା ଆମର ବିସିଆଇସି ଯେଉଁ ୱିଙ୍ଗ ଅଛି, ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ, ସେଇମାନେ ଅର୍ଗାନାଇଜ୍ କରୁଛନ୍ତି। ଟୋଟାଲ୍ 22ଟି ଷ୍ଟଲ୍ ହେଇଛି ଆଉ ପ୍ରତ୍ୟେକ ଷ୍ଟଲ୍ ହେଉଛନ୍ତି ଜଣେ ଓମେନ୍ ଏଣ୍ଟରପ୍ରେନର। ତ ତାଙ୍କରି ଦ୍ୱାରା ଯେଉଁ ବିଭିନ୍ନ ପ୍ରଡ଼କ୍ଟ ଡିଲ୍ କରୁଛନ୍ତି ସେମାନେ ବା କି ସର୍ଭିସେସ୍ ଡିଲ୍ କରୁଛନ୍ତି, ତ ସେଇ ନେଇକି ଷ୍ଟଲ୍ ସବୁ ହେଇଛି। ଆଉ ଆଜି ଏ ଯେଉଁ ପ୍ରୋଗ୍ରାମରେ କ'ଣ, ଏ ପ୍ରୋଗ୍ରାମଟି ଓମେନ୍ମାନଙ୍କ ଦ୍ୱାରା ଓମେନ୍ମାନଙ୍କ ପାଇଁ ଡେଡିକେଟେଡ଼। 2 ଦିନ ଏଇଟା, ଆଜି ଏବଂ କାଲି ସନ୍ଧ୍ୟାବେଳେ ହେବ, ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ହେବ। ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ବାଲେଶ୍ୱରବାସୀଙ୍କୁ କି ସେ ଆସିକି ମେଳା ଉପଭୋଗ କରନ୍ତୁ ଆଉ ଯେଉଁ ଓମେନ୍ ଏଣ୍ଟରପ୍ରେନର ମାନେ ଆମର ଷ୍ଟଲ୍ ନେଇଛନ୍ତି, ତାଙ୍କୁ ଆହୁରି ଇନ୍ସପାୟାର କରନ୍ତୁ ଟୁ ରାଇଜ୍ ହାଇ।
ବିସିଆଇସି ୱିର ଆବାହିକା ସୁପ୍ରୀତି ମିଶ୍ର ଓ ସହ ଆବାହିକା କ୍ରିଷ୍ଣା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେରେ ବାଲେଶ୍ୱର ଚାମ୍ବର ଅଫ୍ କମର୍ସ ୱି ତରଫରୁ ଆମେ ଆଜି ଯେଉଁମାନେ ବି ୱୁମେନ୍ ଏଣ୍ଟରପ୍ରେନର୍ସ ଅଛୁ, ଆମେ ଗୋଟେ ପ୍ଲାଟଫର୍ମ ଦେଇଛୁ ଯେଉଁଟାରେ ସେମାନେ ତାଙ୍କ ପ୍ରଡକ୍ଟସକୁ ଡିସପ୍ଲେ କରିପାରିବେ। ଆଉ ଯେଉଁମାନେ ନେଇକି ବହୁତ ବଡ଼ ବଡ଼ ପ୍ଲାଟଫର୍ମସରେ କେଉଁଠି ହଜିଯାଆନ୍ତି, ତ ଏଇଠି ଓନ୍ଲି ୱୁମେନ୍, ଏକ୍ସକ୍ଲୁସିଭଲି ୱୁମେନ୍ ମାନଙ୍କର ହିଁ ଏଣ୍ଟରପ୍ରେନର ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ତାଙ୍କର ପ୍ରଡକ୍ଟସକୁ ଡିସପ୍ଲେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆମେ ଆଜି କରିଛୁ ଏଇ ଇଭେଣ୍ଟଟା, ଏଇ ଏକ୍ସପୋଟା।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱର ଯେତିକି ମହିଳା ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ନେଇକି ବିସିଆଇସି, ମାନେ ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସହାୟତାରେ ଏଇ ଏକ୍ସପୋ ଆରେଞ୍ଜମେଣ୍ଟ କରାହେଇଛି। ଏହାର ଉଦ୍ଦେଶ୍ୟ ରହୁଛି କି ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କୁ ଅପଲିଫ୍ଟ କରିବା, ତାଙ୍କୁ ଏନକରେଜ କରିବା, ସୋ that କି ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ, ତାଙ୍କର ବିଜନେସର ପ୍ରମୋସନ ହେବ, ତାଙ୍କର ପ୍ରଡକ୍ଟ ସେମାନେ ଠିକ ଭାବରେ ଶୋକେସ୍ କରିପାରିବେ। ସେଇଥିପାଇଁ ଆଜି ଏଇଟା ଆୟୋଜନ କରାହେଇଛି।
ଏହି ଏକ୍ସପୋରେ ବିଭିନ୍ନ ଖାଦ୍ୟ ସାମଗ୍ରୀ, କ୍ରାଫ୍ଟ, ଗହଣା, ଶାଢ଼ୀ, ଡ୍ରେସ୍, ଆସବାବପତ୍ର ପ୍ରଭୃତି ସମ୍ବଳିତ ମୋଟ 22 ଗୋଟି ଷ୍ଟଲ୍ ସ୍ଥାନିତ ହୋଇଛି।
ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବାରେ ଏହିଭଳି ଏକ୍ସପୋ ଏକ ଭଲ ପ୍ଲାଟଫର୍ମ ହୋଇପାରିଛି ବୋଲି ଏଥିରେ ଅଂଶଗ୍ରହଣକାରୀ ଉଦ୍ୟୋଗୀମାନେ ପ୍ରକାଶ କରିଛନ୍ତି।
मेरा all types of artificial jewellery का काम है। इसमें आपको कुंदन, पोल्की, अमेरिकन डायमंड, पर्ल्स, रजवाड़ा ज्वेलरी सब चीज़ मिल जाएंगे। एक ही छत के नीचे ऑल टाइप्स की आपको ज्वेलरी मिल जाएगी।
तो कितना दिन हो गया आपका ये जो बिजनेस?
इस काम को करते हुए मुझे 3-4 साल होने में आ जाएंगे और ये बहुत अच्छा चल रहा है। जब से मैं यहाँ उड़ीसा शिफ्ट हुई हूँ बालेश्वर, तब से मैंने ये इस काम को ऑनलाइन भी कर दिया है। तो ऑल ओवर इंडिया ये ऑनलाइन भी है। 1000 से ऊपर होने पे शिपिंग चार्जेस भी फ्री है। ये प्लेटफॉर्म से मुझे ये बेनिफिट हुआ कि जो मुझे नहीं जानते थे, जो इस काम को नहीं जानते थे, तो इस काम को जाना जा रहा है बहुत अच्छा और ये आगे बढ़ रहा है। कस्टमर बहुत अच्छे बनते जा रहे हैं, इसमें जुड़ रहे हैं। तो इसी के थ्रू से मेरा ऑनलाइन काम भी बहुत अच्छा चल रहा है, ऑफलाइन भी चल रहा है और एग्जीबिशंस में रेस्पॉन्स भी बहुत अच्छा रहता है कि ये वुमेंस डे पे हमको मौका दिए हैं, इससे हमको हिम्मत मिलता है, हम आगे बढ़ते हैं, आगे सबसे मिलते हैं, पहचान बनती है और काम करने में मज़ा भी आता है।
9 ତାରିଖ ସନ୍ଧ୍ୟାରେ ଏହା ଉଦଯାପିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିସିଆଇସି ୱିର ସମସ୍ତ ସଦସ୍ୟଙ୍କ ସମେତ ବିସିଆଇସିର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।